ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଏହା ଖାଇବା ପାଇଁ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ। ଆପଣ ଏହାକୁ ସକାଳ ଜଳଖିଆରେ ନିଶ୍ଚୟ ଥରେ ବନାନ୍ତୁ। ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାସ୍ କିଚେନରେ। ଡେରି ନକରି ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏହି ରେସିପି ପାଇଁ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ, 1 ଇଞ୍ଚର ଅଦା ଆଉ କିଛି ଧନିଆ ପତ୍ର ନେଇଛି। ଏଠି ମୁଁ ଗୋଟେ ବୋଲ୍ ନେଉଛି। ବୋଲ୍ରେ ଗୋଟେ କପ୍ର ହାଲକା ଭଜା ହେଇଥିବା ସୁଜି ନେଉଛି ଏବଂ ଅଧା କପ୍ର ଦହି ସେଥିରେ ମିଶାଇ ଦେଉଛି। ଦହି ଆଉ ସୁଜିକୁ ଭଲ ଭାବରେ ମିଶାଇ ଦେବା। ଆପଣ ଯେତିକି ସୁଜି ନେବେ, ତା'ର ଅଧା ହିଁ ଦହି ନେବେ। ମୁଁ ଏଠି ସରୁ ଦାନା ସୁଜି ୟୁଜ୍ କରିଛି। ଆପଣ ଚାହିଁଲେ ମୋଟା ଦାନା ସୁଜି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଏହାକୁ ଏକ ଥିକ୍ ବେଟରରେ ତିଆରି କରିବା। ଏହି ବେଟର ତିଆରି କରିବା ପାଇଁ ମୋତେ 1/4 କପ୍ର ପାଣି ଲାଗିଲା। ଆପଣ ଜମା ବି ଅଧିକ ପାଣି ମିଶାଇବେନି, ନଚେତ୍ ଏହା ଭଲରେ ସେପ୍ ଦେଇ ହେବନି। ତେବେ ଚାଲନ୍ତୁ ଏହାକୁ ମିକ୍ସ କରିଦେବା। ଏବେ ଏହା ପତଳା ଅଛି, ରହିଗଲା ପରେ ଆଉ ଟିକେ ଶୁଖିଯିବ। ଏହାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା ଏବଂ ସେତିକି ସମୟ ମଧ୍ୟରେ ପରିବା କାଟି ନେବା। ଏଠି ମୁଁ ସବୁ ପରିବାକୁ ଛୋଟ ଛୋଟ କରି ଚପ୍ କରି ନେଇଛି। କେବଳ ଗାଜରକୁ ଏମିତି ଟିକେ ଲମ୍ବା ସାଇଜ୍ର କାଟିଛି। ଏବେ ଏହାକୁ ସାଇଡ଼୍ କରିଦେବା। ସୁଜି ଆମର ଟିକେ ସେଟ୍ ହେଇଗଲାଣି। ଏଥିରେ ଆମେ ବାକି ମସଲା ସବୁ ମିଶାଇ ଦେବା। ମସଲା ପାଇଁ ମୁଁ ଏଠି ନେଇଛି ଅଧ ଛୋଟ ଚାମଚର ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏବଂ ଏହାପରେ ଅଧା ଛୋଟ ଚାମଚର ଧନିଆ ପାଉଡ଼ର, ଅଧା ଛୋଟ ଚାମଚର ଜିରା ପାଉଡ଼ର, ଅଧା ଛୋଟ ଚାମଚର ଚିଲି ଫ୍ଲେକ୍ସ, ଯେଉଁଟାକି ଶୁଖିଲା ଲଙ୍କାକୁ ମୁଁ ଗୁଣ୍ଡ କରି ନେଇଯାଇଛି କୁଟିକି, ଆଉ ଅଧା ଚାମଚର ଗରମ ମସଲା। ଏସବୁକୁ ସୁଜି ସହିତ ଭଲ ଭାବରେ ଥରେ ମିଶାଇଦେବା। ଆପଣ ଯଦି ମୋର ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଯାଇ ଭିଡ଼ିଓ ଅପସନ୍ରେ ଆପଣ ସେସବୁ ଦେଖିପାରିବେ। ଏବେ ଚାଲନ୍ତୁ କଟା ହେଇଥିବା ପରିବା ସବୁ ଗୋଟେ ଗୋଟେ ପକାଇଦେବା। ପିଆଜ, କ୍ୟାପ୍ସିକମ୍, ଗାଜର, ଅଦା, ଧନିଆ ପତ୍ର, ଟମାଟୋ ସବୁକିଛି ପକାଇଦେବା ଏବଂ ସୁଜିରେ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ପରିବା ପକାଇଲା ପରେ ଏହା ଆଉ ଟିକେ ଶୁଖିଲା ହେଇଯିବ, ଯାହାଫଳରେ ଆମକୁ ହାତରେ ସେପ୍ ଦେବା ପାଇଁ ଭଲ ସୁବିଧା ହେବ। ତେବେ ଚାଲନ୍ତୁ ଏହାକୁ କିଛି ସମୟ ଘୋଡ଼ାଇ ସାଇଡ଼୍ରେ ରଖିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ପାଇଁ ରଖିବା, ଯାହାଫଳରେ କି ସୁଜି ଆଉ ଟିକେ ଭଲ ଭାବରେ ଫୁଲିଯିବ। ତେବେ ସେତିକି ସମୟ ମଧ୍ୟରେ ମୁଁ ଗୋଟେ ପ୍ଲେଟ୍ରେ କିଛି ସିମେଇ ନେଇଛି। ଇଏ ଲଙ୍ଗ୍ ଷ୍ଟିକ୍ ସରୁ ସିମେଇ ଅଛି, ତେଣୁ ମୁଁ ଏହାକୁ ହାତରେ କ୍ରସ୍ କରିଦେଉଛି। ହାତରେ ଭାଙ୍ଗିକି ଏମିତି ଗୁଣ୍ଡ କରିଦେଉଛି। ଏହାପରେ ଆମେ ରେଷ୍ଟ କରି ରଖିଥିବା ବେଟରକୁ ନେଇ ଆସିବା। ଦେଖନ୍ତୁ କେମିତି ଶୁଖିଲା ହେଇଯାଇଛି। ଏବେ ଆମକୁ ଏହା ବନେଇବା ପାଇଁ ସହଜ ହେବ। ହାତରେ ଟିକେ ତେଲ ଲଗେଇଦେବା ଏବଂ ଏଥିରୁ ଅଳ୍ପ କିଛି ବେଟର ଆଣି ହାତରେ ଏମିତି ପ୍ରେସ୍ କରିକି ତାକୁ ରାଉଣ୍ଡ ସେପ୍ର ଦେଇଦେବା ଏବଂ ସିମେଇରେ ବୁଡ଼େଇକି ଦୁଇ ସାଇଡ଼୍ର ଭଲରେ ଚାରିପାଖରେ ଲଗେଇ ଏହାକୁ ହାତରେ ଏମିତି ରାଉଣ୍ଡ ସେପ୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବନେଇଦେଲି, ଆଉ ଗୋଟେ ମଧ୍ୟ ବନେଇଦେଲି। ସବୁଗୁଡ଼ିକୁ ସେମିତି ବନେଇବା। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଦୁଇ ସାଇଡ଼୍ରେ ଏମିତି ସିମେଇ ପକାଇବେ, ଉପରେ ପକାଇକି ଭଲ ଭାବରେ ହାତରେ ତାକୁ ସ୍ପ୍ରେଡ଼୍ କରିବେ, ଯେମିତି ସବୁ ପାଖରେ ସିମେଇ ଭଲରେ ଲାଗିଥିବ। ଏହାକୁ ଭଲରେ କୋଟିଂ ଦେବେ। ପ୍ରସ୍ତୁତ କରିଥିବା ସୁଜିରୁ ମୁଁ ଅଧା ହିଁ ସୁଜି ୟୁଜ୍ କରିଛି। ଦେଖନ୍ତୁ, ସେତିକିରେ ଆମର ଏହି 9ଟି ପିଠା ବନିକି ରେଡ଼ି ହେଲା। ଏବେ ଚାଲନ୍ତୁ ଏସବୁକୁ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ମୁଁ ଏକ ତାୱା ରଖିଛି। ତାୱା ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚର ରିଫାଇନ୍ ତେଲ ଦେଇ ଏହାକୁ ତାୱାର ଚାରିପାଖରେ ଟିକେ ସ୍ପ୍ରେଡ଼୍ କରାଇ ନେଉଛି। ଯେତିକି ଏରିଆରେ ମୁଁ ତେଲ ଲଗାଇଛି, ତାରି ଭିତରେ ଏସବୁକୁ ଗୋଟେ ଗୋଟେ କରି ଦେଇଦେଉଛି ଏବଂ ଏହାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବି। ଯେହେତୁ ମୁଁ ଏହି ଜଳଖିଆକୁ ହେଲ୍ଦି ପ୍ରୋସେସ୍ରେ ବନେଇଛି, ତେଣୁ ମୁଁ ଏଠି ଗୋଟିଏ ଚାମଚ ତେଲ ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଏହାକୁ ଫ୍ରାଏ ମଧ୍ୟ କରିପାରିବେ। ତେବେ ମୁଁ ଏଠି କଭର୍ କରିଦେଲି। କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ପିଠା ପାତିଆରେ ଏମିତି ଏହାକୁ ସବୁ ଲେଉଟେଇ ଦେବା। ଲେଉଟେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିଛି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ପୁଣି ଥରେ ଏହାକୁ ଘୋଡ଼େଇକି 10 ମିନିଟ୍ ପୁଣି ଫ୍ରାଏ କରିବା। ପୁଣି ଚେକ୍ କରିନେବା ଦୁଇ ସାଇଡ଼୍ ଭଲ ଭାବରେ ସେମ୍ ଫ୍ରାଏ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ଭଲ ଭାବରେ ହେଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ବାହାର କରିଦେଲି। ସର୍ଭ କରିବା ପାଇଁ ମୁଁ ଏଠି ଗୋଟିଏ ସର୍ଭିଂ ପ୍ଲେଟ୍ ନେଇଛି। ସେଥିରେ ପାନକେକ୍ ଗୁଡ଼ିକୁ ଗୋଟିଏ ଗୋଟିଏ କରିକି ଦେଇଦେବା।
ବହୁତ ଡେଲିସିୟସ୍, ଟେଷ୍ଟି ଆଉ ହେଲ୍ଦି ଏଇ ରେସିପି। ଆପଣ ଏହାକୁ ସକାଳ ଜଳଖିଆରେ ନିଶ୍ଚୟ ଥରେ ବନାନ୍ତୁ ଏବଂ କିପରି ହେଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି ପ୍ୟାନକେକ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଏହି କଟଲେଟ୍ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଚଟଣି ସହିତ ନିଶ୍ଚୟ ଥରେ ଏହାର ମଜା ନିଅନ୍ତୁ। Thank you.